ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ସେଇ ଜାପାନର ଅନୁଭୂତି ଆମେ ପଢ଼ୁଛେ, ତ ଆଜି ମଧ୍ୟ ସେଇ ଜାପାନର ଅନୁଭୂତି ଜାଣିବା। ଜାପାନର ରାସ୍ତାର ଛକ ସ୍ଥାନମାନଙ୍କରେ ଯାନବାହନ ଏବଂ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟର ସଂକେତ ଯଥେଷ୍ଟ। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିନଥିଲା। ଏଥିରେ ତୁମେ ବୁଝିପାରିଲ, ଆମେ ଆମ ଭାରତ ଦେଶରେ ପ୍ରତ୍ୟେକ ଛକରେ ଟ୍ରାଫିକ୍ ପୋଲିସ ରହୁଛନ୍ତି ଆଉ ସେମାନେ ନିୟନ୍ତ୍ରଣ କରୁଛନ୍ତି। କିନ୍ତୁ ଜାପାନରେ, ଜାପାନ ରାସ୍ତାରେ ଛକ ସ୍ଥାନମାନଙ୍କରେ ଯାନବାହନ ବା ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟର ସଂକେତ କରୁଛି। ସେଇଠି ଟୋକିଓ ସହର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବାର ନଜରକୁ ଆସିନଥିଲା। ଏଥିରୁ ଜଣାପଡ଼ୁଥିଲା ଜାପାନୀମାନେ କେତେ ଶୃଙ୍ଖଳିତ। ତେଣୁ ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଆମେ ଦେଖିବାକୁ ପାଇଲୁ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ଏନା ବୁଝିପାରୁଛ ନା? ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ଦେଖିଲୁ। ସେହି ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମାରିରେ ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଆମର ଯେମିତି ସେଇ ଜାପାନରେ ଜଳି ଉଠି ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ଇନା ବୁଝିପାରିଲ? ସୁଇଚ୍ ଟିପିଲେ ସାମଗ୍ରୀ ସବୁ ବା ଜିନିଷ ଗୁଡ଼ିକୁ ବାହାରି ଆସେ ତଳକୁ। ଜାପାନର ବିଜ୍ଞାନ ଏବଂ ବୈଷୟିକ ବିଦ୍ୟାର ପ୍ରୟୋଗ ବିଷୟରେ ଆମେ ତ ଆଗରୁ ଶୁଣିଥିଲୁ, କିନ୍ତୁ ହୋଟେଲରେ ପହଞ୍ଚିବା ପରେ ଦେଖିଲୁ ତାର କୋଠରୀ, ଗାଧୁଆ ଘର, ପାଇଖାନା ପ୍ରଭୃତି ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜାଯାଇଛି। ସ୍ୱୟଂଚାଳିତ ମାନେ ବୁଝିପାରୁଛ ନା? ସ୍ୱୟଂଚାଳିତ ହେଉଛି ସେଟା ଆପେ ଆପେ ସେଟା ହୁଏ, ଯନ୍ତ୍ରପାତି ଖଞ୍ଜାଯାଇଛି। ଜାପାନରେ ରହଣି ସମୟରେ ସବୁଠୁ ମନଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା। ସେଇ ଜାପାନର କଥା, ସେଇ ଜାପାନରେ ଯେଉଁଠି ରୁହନ୍ତି ସବୁଠୁ ମନଛୁଆଁ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା, ସଫାସୁତୁରା, ସବୁଜ ସୁନ୍ଦର ପରିବେଶ। ଘର ହେଉ ବା ବାହାର, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ, କେଉଁଠି ହେଲେ ଟିକିଏ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୋଇଥିବା ନଜରକୁ ଆସିଲା ନାହିଁ। ମନରେ ପ୍ରଶ୍ନ ଉଠୁଥାଏ, ଏମାନେ ତେବେ ଅଳିଆ ଆବର୍ଜନାକୁ କରନ୍ତି କ'ଣ? ସେମାନେ କ'ଣ କରୁଥିବେ? ନଜର ପଡ଼ିଲା ହୋଟେଲ ଲବିରେ ଥିବା ତିନୋଟି ଭିନ୍ନ ଭିନ୍ନ ରଙ୍ଗର ଅଳିଆ ପାତ୍ର ଉପରେ। ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ଏହାର କାରଣ କିଛି ବୁଝିପାରିଲି ନାହିଁ। ଆମ ସହ ଥିବା ଜାପାନୀ ସଂଯୋଜିକା ସମାସାନଙ୍କୁ ଏ ବିଷୟରେ ପଚାରିଲି। ମୋର ଆଗ୍ରହ ଦେଖି କହିଲେ, ଆପଣ ଯେଉଁ ସବୁଜ ରଙ୍ଗର ଡଷ୍ଟବିନ୍ଟି ଦେଖୁଛନ୍ତି, ସବୁଜ ରଙ୍ଗର ଦାହ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନ୍ରେ ଅଦାହ ବର୍ଜ୍ୟବସ୍ତୁ ଏବଂ ନୀଳ ରଙ୍ଗର ଡଷ୍ଟବିନ୍ରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ। ନା ବୁଝିପାରିଲ? ନୀଳ ରଙ୍ଗରେ କ'ଣ? ପୁନଃଚକ୍ରଣ, ଆଉ ଥରେ ସେଇଟା ତିଆରି ହେଇପାରେ ମେସିନରେ। ତିନି ପ୍ରକାର ତାଙ୍କର ତୁମେ ପଢ଼ିବ।